ଜଗନ୍ନାଥ ସମସ୍ତଙ୍କର ନାଥ, ଅନାଥ ନାଥ। ଲକ୍ଷ୍ମୀ ଜାନେ ନ ଜାନେ ପରିଚରଣ ବିଧିଂ ପାଦପାଥୋ ଜୟୋସ୍ତେ ନାପି ଶ୍ରଦ୍ଧା ସମୃଦ୍ଧ୍ୟା ଶ୍ରୁତିଭିରଭିହିତଂ କର୍ମ ମୀମାଂସିତଂ ମେ ଦାରୁ ବ୍ରହ୍ମୋପୟାତଂ ମମ ହୃଦୟ ପଥଂ ନୈବ ତତ୍ତ୍ୱଂ ତଦୀୟಂ ଯତ୍ତତ୍ କାରୁଣ୍ୟಂ ଶରଣ୍ୟಂ ଯଦି ଭବତି ନତେ ନାଥ ନାଥସ୍ମ୍ୟ ନାଥ। ହେ ନାଥ, ହେ ଅନାଥ ନାଥ, ମୁଁ ଯଦି ଆପଣଙ୍କର କୃପା ନ ପାଏ କେବଳ ନିଃସହାୟ ଅନାଥ ହେଇକି ରହିଯିବି, କିନ୍ତୁ ଆପଣ ସେଇ ନାଥ ଯିଏ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ସେଥିପାଇଁ ଉତ୍କଳର ଅନ୍ୟତମ ସୁଯୋଗ୍ୟ ଦାୟାଦ ଖଣ୍ଡପଡ଼ାଗଡ଼ର ସାମନ୍ତ ଯିଏ ସମଗ୍ର ବିଶ୍ୱକୁ ଜ୍ୟୋତିର୍ବିଜ୍ଞାନରେ ଚମତ୍କୃତ କରିଥିଲେ, ତାଙ୍କରି ତୁଣ୍ଡରୁ ଖସି ଆସିଛି, ହେ ପ୍ରଭୁ ପାର୍ଥାନର୍ଥ ପ୍ରମାଥ ପ୍ରଥିତ ପୃଥୁଯଶୋ ମନମଥ ପ୍ରାର୍ଥ୍ୟକାନ୍ତେ ଶ୍ରୀମନ୍ନିତ୍ୟସ୍ଥଳସ୍ଥା ଗମପଥ ପଥିକ ପ୍ରାର୍ଥିତାର୍ଥାମରଦ୍ରୋ ଶକ୍ର ପ୍ରତ୍ୟର୍ଥି ପାଥସ୍ପତି ମଥନ ମହା ମନ୍ଥ ପୃଥ୍ୱୀଧରାନ୍ତ ସ୍ଥାନଂ ନାଥାମି ତୀର୍ଥାଧିପତଟ ବଟୟୋ ଶ୍ରୀ ଜଗନ୍ନାଥ ଦୁସ୍ଥ। ଶ୍ରୀ ଜଗନ୍ନାଥ ଆପଣ ଏ ସ୍ଥାନଂ ନାଥାମି, ମୁଁ ଗୋଟିଏ କରବଦ୍ଧ ଭାବରେ ଆପଣଙ୍କୁ ଅନୁରୋଧ ଜଣାଉଛି ପ୍ରଭୁ, ଏ ତୀର୍ଥାଧିପ ଅର୍ଥାତ୍ ତୀର୍ଥରାଜ ମହୋଦଧି ଏବଂ କଳ୍ପବଟ ମଧ୍ୟରେ ଟିକିଏ ସ୍ଥାନ ଏ ଅକିଞ୍ଚନକୁ ମିଳନ୍ତା, ପ୍ରତିଦିନ ଆପଣଙ୍କର ଲୀଳା ବିଳାସ ଦର୍ଶନ କରି କୃତାର୍ଥୀକୃତ ହୁଅନ୍ତି, ଯାହାକୁ ଚୈତନ୍ୟ ଭଗବାନ ମଧ୍ୟ ସ୍ୱୀକାର କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ, ହେ ମହାପ୍ରଭୁ ଆପଣ ଶୁଣନ୍ତୁ, ନନ୍ଦ ନନ୍ଦନ ପଦାବ୍ଜ ବନ୍ଦନମ ନୀଳ ଶୈଳ ନିକଟେ ନିକେତନମ ନନ୍ଦ ନନ୍ଦନ ପଦାବ୍ଜ ବନ୍ଦନମ ଭୁକ୍ତ ଶେଷ କବଳେ ହରେ ସ୍ପୃହା ସମ୍ଭବନ୍ତୁ ମମ ଜନ୍ମ ଜନ୍ମନି। ମୋ ଜନ୍ମ ଜନ୍ମାନ୍ତରରେ ମୋତେ ଏଇ ତିନିଟା ଜିନିଷ ମିଳୁ। ଏକରେ ହେଲା ନୀଳ ଶୈଳ ନିକଟେ ନିକେତନମ, ଆପଣଙ୍କର ନୀଳାଦ୍ରି ମଣ୍ଡଳରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଖଣ୍ଡିଏ ମିଳୁ, 6 ହାତ ଜାଗା ମିଳୁ ପ୍ରଭୁ, ମୋର ସେଇଠି ମୋର ଜୀବନକୁ ନିର୍ବାହ କରିବି, ଗୋଟିଏ ଛୋଟିଆ ସ୍ଥାନ ମୋତେ ମିଳୁ। କହିଲେ ଏକରେ ନୀଳ ଶୈଳ ନିକଟେ ନିକେତନମ, କହିଲେ ଆଉ ନନ୍ଦ ନନ୍ଦନ ପଦାବ୍ଜ ବନ୍ଦନମ, ପ୍ରତିଦିନ ଆପଣଙ୍କୁ ଏ ଦର୍ଶନ କରିବାର ସୁଯୋଗ ମିଳୁଥାଉ। ରତ୍ନ ବେଦୀରେ ଥିଲାବେଳେ ଆପଣଙ୍କୁ ସବୁଦିନ ପ୍ରଭୁ ଏହି କଥାରେ ମୋ ମନ ନୀତି ଦେଖୁଥିବି, ନୀଳାଦ୍ରି ମଣ୍ଡଳେ କଞ୍ଜ ସୁନ୍ଦର ବଦନ, ଆପଣଙ୍କର କଞ୍ଜ ସୁନ୍ଦର ବଦନ, ଆପଣ ଯୋଉଠି ଥିବେ ଖୋଜିକି ଯାଇ ମୁଁ ଆପଣଙ୍କୁ ଦର୍ଶନ କରୁଥିବି। କହିଲେ ଆପଣଙ୍କୁ ନନ୍ଦ ନନ୍ଦନ ପଦାବ୍ଜ ବନ୍ଦନମ, କହିଲେ ଭୁକ୍ତ ଶେଷ କବଳେ ହରେ ସ୍ପୃହା, ଆପଣଙ୍କର ସେଇ ଉଚ୍ଛିଷ୍ଟ ମହାପ୍ରସାଦ ପାଇବାରେ ମୋର ସ୍ପୃହା ଅଛି ପ୍ରଭୁ, ଲୋଭ ଅଛି, ଆପଣ ଯଦି କୃପା କରିବେ ପ୍ରତିଦିନ ଏ ଅକିଞ୍ଚନର ଉଦରରେ ଆପଣଙ୍କର ଉଚ୍ଛିଷ୍ଟ ମହାପ୍ରସାଦ ଯାହାକୁ ବ୍ରହ୍ମାଦି ଦେବତାମାନେ ପାଇବା ପାଇଁ ବ୍ୟଗ୍ର ହୁଅନ୍ତି, ଆପଣ ସେ ପ୍ରସାଦର ଯଦି ସୁବ୍ୟବସ୍ଥା ମୋ ପ୍ରତି କରନ୍ତି, ଅନୁଗ୍ରହ କରନ୍ତି, ତାହା ମଧ୍ୟ ପ୍ରାପ୍ତ ହେବି। ତେଣୁ ଇଏ ସମ୍ଭବନ୍ତୁ ମମ ଜନ୍ମ ଜନ୍ମନି, ମୋର ଜନ୍ମ ଜନ୍ମାନ୍ତରରେ ଏତିକି ସମ୍ଭାବିତ ହୁଅନ୍ତା ନା ପ୍ରଭୁ, ଏତିକି ପ୍ରାର୍ଥନା କରିଛନ୍ତି ଶ୍ରୀଳ ଚୈତନ୍ୟ। ଏବଂ ଆଜି ପ୍ରତ୍ୟେକ ଭକ୍ତ ହୃଦୟରେ ହେ ପ୍ରଭୁ ଆଖି ଭରି ଦେଖିବାର ଏ ଲାଳସା କେବେ ବି ପ୍ରଶମିତ ହେବ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଏ ଅବସାଦ ନାହିଁ। ଯେତେ ଦେଖୁଥିଲେ ମହାପ୍ରଭୁ ଆପଣ ନିତ୍ୟ ନୂତନ, ଆପଣଙ୍କୁ ଯେତେ ଚାହିଁଲେ କୌଣସି ପ୍ରକାରରେ ଭାବରେ ହ୍ରାସ ହୁଏ ନାହିଁ, ଆହୁରି ଆନନ୍ଦ, ଆହୁରି ଆଗ୍ରହ, ଅନୁରାଗ ବଢ଼ିଯାଏ। କେଡ଼େ ସୁନ୍ଦର ଏ କଳା ଶ୍ରୀମୁଖ। କହିଲେ ଇଏ କେମିତିଆ ପ୍ରଭୁ? କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ରନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି କୋଟି ସୃଷ୍ଟି ସାର କାନ୍ତି ସିଜିଣି ଗୋ ପୁଣି ମହାଲାବଣ୍ୟ ରତନ ଖଣି ଗୋ ପୁଣି। ଆପଣମାନେ ଲକ୍ଷ୍ୟ କରନ୍ତୁ, କଳା କଞ୍ଜ, ଦଳା ଅଞ୍ଜନ, ମରକତ, ଇନ୍ଦ୍ର ନୀଳମଣି, ଘନ, ପାଞ୍ଚ କାଳିମାକୁ ମହାପ୍ରଭୁ ନିନ୍ଦିତ କରି ତାଙ୍କ କଳା ଶ୍ରୀମୁଖର ତେଜ ଓଜ ଏକୁ ପ୍ରକାଶିତ କରି ଆମକୁ ଅଭିଭୂତ କରୁଛନ୍ତି। ହେ ମହାପ୍ରଭୁ, ଏ କରୁଣା ବରୁଣାଳୟ, ଏ ଚକା ଆଖି ଆହୁରି ବିସ୍ତାରିତ କରନ୍ତୁ। ସମସ୍ତ ଜଗତ ଆପଣଙ୍କ ଚକ୍ଷୁର ଦୃଷ୍ଟି ଅନ୍ତରାଳରେ ନିୟନ୍ତ୍ରିତ ପ୍ରଭୁ। ଆପଣଙ୍କର ଉତ୍ତୁଙ୍ଗ ନାସାପୁଟ ସମସ୍ତଙ୍କର ପ୍ରାଣକୁ, ପ୍ରାଣବାୟୁକୁ ନିଶ୍ଵସିତକୁ ଆପଣ ନିୟନ୍ତ୍ରିତ କରନ୍ତି। ଆପଣ ହେଉଛନ୍ତି କାଳ ସର୍ପ, ଆପଣ କବଳ କର ପ୍ରାଣ ପବନମାନଙ୍କୁ ସବୁରି ଆପଣ ସେଇ ପ୍ରଭୁ। କହିଲେ, ପ୍ରଭୁ, ଏତିକି ଆପଣଙ୍କ ପାଖରେ ପ୍ରାର୍ଥନା ହେବ, ଏ ଜୀବନରେ ଯାହା ପାପ ଅଛି ସବୁକୁ ଖଣ୍ଡନ କରି ଏ ଅକିଞ୍ଚନକୁ ଉଦ୍ଧାର କରିବେ, କିନ୍ତୁ ପରେ ତ ରାଟ ଦ୍ୱାର ସୀମାରୁ ପରିହାର କରାଇ ଯହିଁ ତହିଁ ନେବେ। ଆପଣ ଯେଉଁଠିକି ନେଉଛନ୍ତି ନିଅନ୍ତୁ, କିନ୍ତୁ ଆଉ ଯମଦଣ୍ଡ ମୋ ଭାଗ୍ୟରେ ନ ପଡ଼ୁ। ଆପଣ ଯମଦ୍ୱାରକୁ ନ ନେଇ ଯେକୌଣସି ସ୍ଥାନକୁ ନିଅନ୍ତୁ, ଆପଣଙ୍କ ସାନ୍ନିଧ୍ୟରେ ଏ ଅକିଞ୍ଚନକୁ ରଖନ୍ତୁ, କୃପା ପ୍ରଦାନ କରନ୍ତୁ। ଏଇ କଥାକୁ ପ୍ରତ୍ୟେକ ହୃଦୟ ବର୍ତ୍ତମାନ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଛଳରେ ପ୍ରକାଶିତ କରୁଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଚଳମାନ ହେଉଛନ୍ତି, ଆପଣ ଦେଖିପାରୁଛନ୍ତି ସୁଧୀବୃନ୍ଦ। ଜୟ ଜୟ ବଂଶୀ ବାଦ୍ୟ ବିଶାରଦ ଶାରଦ ସରସୀ ରୁହ ପରିଭାବକ ଭାବ କଳିତ ଲୋଚନ ସଞ୍ଚାରଣ ଚାରଣ ସିଦ୍ଧ ବଧୂ ଧୃତି ହାରକ ହାର କଳାପ ରୁଚାଞ୍ଚିତ କୁଣ୍ଡଳ କୁଣ୍ଡଲ ସଦ୍ ଗୋବର୍ଦ୍ଧନ ଧାରଣ ଧାରଣ ଗୋ କୁଣ୍ଡଲ ସଦ୍ ଗୋବର୍ଦ୍ଧନ ଭୂଷଣ ଭୂଷଣ ଭୂଷିତ ଚିଦ୍ଘନ ବିଗ୍ରହ ବିଗ୍ରହ ଖଣ୍ଡିତ ଖଳଭୃଷ ଭାସୁର ଭାସୁର କୁଟିଳ କଚାର୍ପିତ ଚନ୍ଦ୍ରକ ଚନ୍ଦ୍ର କଳାପ ରୁଚାଭ୍ୟଧି କାନନ କାନନ କୁଞ୍ଜ ଗୃହସ୍ମର ସଙ୍ଗର ସଙ୍ଗର ସୁଧୁର ବାହୁ ଭୁଜଙ୍ଗମ ଜଙ୍ଗମ ନବତା ପିଞ୍ଚ ନଗୋପମ ଗୋପମ ନିଶିତ ସିଦ୍ଧିଷୁ ଦକ୍ଷିଣ ଦକ୍ଷିଣ ପାଣିଗ ଦଣ୍ଡ ସଭାଜିତ ଭାଜିତ କୋଟି ଶଶାଙ୍କ ବିରୋଚନ ରୋଚନ ୟାକୃତ ଚାରୁ ବିଶେଷକ ଶେଷ କମଳ ଭବ ସନକ ସନନ୍ଦନ ନନ୍ଦୟ ଗୁଣମାଂ ନନ୍ଦନ ଗୁଣମାଂ ନନ୍ଦୟ ସୁନ୍ଦର ବୀର। ହେ ବୀର, ଆପଣ ଜଗତକୁ ଆନନ୍ଦିତ କରନ୍ତୁ।